ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ବର୍ତ୍ତମାନ ଏକ ସେଲିବ୍ରିଟି ପରି ଚର୍ଚ୍ଚାରେ ରହିଆସୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ପଦକ୍ଷେପ ନେଇ ସେ ଲୋକଙ୍କ ହୃଦୟରେ ଏକ ସୁନ୍ଦର ସ୍ଥାନ ବନାଇ ଚାଲିଛନ୍ତି। ଅନେକ ବେସାହାରାଙ୍କୁ ସାହାରା ଦେବା ସହ ଅନେକ ପରିଶ୍ରମୀ ବ୍ୟକ୍ତିଙ୍କୁ ଚାକିରି ଦେବାରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପୁଣି ଥରେ ଏକ ନୂଆ ପ୍ରତିଭାକୁ ଏକ ନୂତନ ପରିଚୟ ଦେଇଛନ୍ତି। ଦିବ୍ୟାଙ୍ଗ ବିର୍ଜୁ ରାମଙ୍କୁ ଚାକିରି ଦେଇଛନ୍ତି ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା। ତେବେ ନିଜେ ଆନନ୍ଦ ମହିନ୍ଦ୍ରା ଏନେଇ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ଗୋଟିଏ ବ୍ରେକ୍ ତ ସମସ୍ତଙ୍କୁ ଦରକାର। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଅନେକ ନେଗେଟିଭ କଥା ଭାଇରାଲ ହୋଇଥିଲା। ଆନନ୍ଦ ମହିନ୍ଦ୍ରା ଏକ ଫଟୋ ସେୟାର କରି ଏହି ନେଗେଟିଭ କଥାର ଜବାବ ଦେଇ କହିଛନ୍ତି କି ମୁଁ ରାମ ଏବଂ ମହିନ୍ଦ୍ରା ଲଜିଷ୍ଟିକ୍ କମ୍ପାନୀକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ବିର୍ଜୁ ରାମଙ୍କୁ ଆମ ଦିଲ୍ଲୀର ଇଲେକ୍ଟ୍ରିକ୍ ଭେହିକିଲ୍ ୟାର୍ଡରେ ଚାକିରି ମିଳିଛି। ସମସ୍ତଙ୍କୁ ଗୋଟିଏ ବ୍ରେକ୍ ତ ନିହାତି ଦରକାର। ସୂଚନା ଅନୁସାରେ ଅନେକ ୟୁଟ୍ୟୁବର ବିର୍ଜୁଙ୍କ ବିଷୟରେ ନକାରାତ୍ମକ ଭିଡ଼ିଓ ପ୍ରସ୍ତୁତ କରି ଦାବି କରିଥିଲେ ଯେ ସେ ମନ୍ଦିର ଓ ମସଜିଦ୍ ବାହାରେ ଭିକ ମାଗୁଛନ୍ତି, କାରଣ ତାଙ୍କୁ କମ୍ ପଇସା ମିଳୁଥିବା ଚାକିରି କରିବାକୁ ଭଲ ଲାଗେ ନାହିଁ। ତେବେ ଏହିସବୁ ଘଟଣା ବିଷୟରେ ଜାଣିବା ପରେ ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟରରେ ଏହିସବୁ ନକାରାତ୍ମକ ଜିନିଷ ଗୁଡ଼ିକ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଫଟଫଟି ମୋଟର ରିକ୍ସା ଚଲାଉଥିଲେ ବିର୍ଜୁରାଜ। କିଛିଦିନ ପୂର୍ବରୁ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ବିର୍ଜୁଙ୍କର ଭିଡ଼ିଓ ଦେଖିବାକୁ ପାଇଥିଲେ। ଏଥିରେ ବିର୍ଜୁ ଜଣେ ଯାତ୍ରୀଙ୍କୁ ତାଙ୍କ ମୋଟର ସାଇକେଲ ଏବଂ ଆକ୍ଟିଭାର ଇଞ୍ଜିନକୁ ମିଶାଇ ତିଆରି ହୋଇଥିବା ଫଟଫଟି ରିକ୍ସା ବିଷୟରେ କହୁଛନ୍ତି। ତେବେ ମିଳିଥିବା ତଥ୍ୟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିର୍ଜୁ ରାଜ ନିଜ ଫଟଫଟି ରିକ୍ସାରେ ଡ୍ରାଇଭର ସିଟ୍ରେ ବସି ରିକ୍ସା ଚଲାଉଛନ୍ତି। ତେବେ ତାଙ୍କର ଦୁଇଟି ହାତ ନାହିଁ ଓ ଦୁଇଟି ଗୋଡ଼ ପୋଲିଓରେ ଆକ୍ରାନ୍ତ। ସେ ଦିବ୍ୟାଙ୍ଗ ଅଟନ୍ତି। ବିର୍ଜୁଙ୍କର ଆଉ ଏକ ନାଁ ମଧ୍ୟ ରହିଛି, ମହମ୍ମଦ ଅସଲମ। ତେବେ ବିର୍ଜୁଙ୍କ ପରିଶ୍ରମ ଓ ଇଚ୍ଛା ଶକ୍ତିକୁ ଦେଖି ଆନନ୍ଦ ମହିନ୍ଦ୍ରା ମଧ୍ୟ ପ୍ରଭାବିତ ହୋଇଥିଲେ। ଯେତେବେଳେ ସେ ବିର୍ଜୁଙ୍କର ଭିଡ଼ିଓ ସେୟାର କରିଥିଲେ, ସେତେବେଳେ ସେ ଲେଖିଥିଲେ, ଏହି ବ୍ୟକ୍ତିଙ୍କ ଦକ୍ଷତା ଓ ଆତ୍ମନିର୍ଭରଶୀଳତା ମୋତେ ବହୁତ ପ୍ରଭାବିତ କରିଛି। ସେ କେବଳ ଅକ୍ଷମ ସହିତ ଲଢ଼ୁନାହାନ୍ତି, ତାଙ୍କ ପାଖରେ ଯେତିକି ଅଛି ସେତିକିରେ ସେ ବହୁତ ଖୁସି ଅଛନ୍ତି। ରାମ ମହିନ୍ଦ୍ରା ଲଜିଷ୍ଟିକ୍ରେ ଆନନ୍ଦ ମହିନ୍ଦ୍ରା ବିର୍ଜୁଙ୍କର ଲାଷ୍ଟ ମାଇଲ୍ ଡେଲିଭରି ପାଇଁ ବିଜନେସରେ ଆସୋସିଏଟ୍ ବନେଇବେ ବୋଲି ଚିନ୍ତା କରୁଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।